ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ମୃତଦେହର ଆଖି ଗାୟବ ଘଟଣାର ତଦନ୍ତ ଆରମ୍ଭ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମେଡିକାଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଶବଗୃହର ଦାୟିତ୍ୱ ପୋଲିସକୁ ଦେଇଛନ୍ତି। ଏହି ଘଟଣା ପାଇଁ ଉଭୟ ପୋଲିସ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସହରର ବୁଦ୍ଧିଜୀବୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ଶବ ଅସୁରକ୍ଷିତ। ମୃତଦେହର ଆଖି ଗାୟବ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ଏହାଛଡ଼ା ମୁଖ୍ୟ ଚିକିତ୍ସାଧିକାରୀ ଓ ଚିକିତ୍ସାଳୟର କର୍ମଚାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ମାତ୍ରାଧିକ ଔଷଧ କାରଣରୁ ଆଖି ଦୁଇଟି ନଷ୍ଟ ହୋଇଯାଇଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏହାର ସତ୍ୟତା ପଦାକୁ ଆସିବ ବୋଲି ସେ ମତ ରଖିଛନ୍ତି।
ମୁଁ ଯାହା ଭାବୁଛି, ଏଥିରେ ମ୍ୟୁଟିଲେସନ୍ ହେଇନଥିବ କେବେ ବି। ଆଉ ଯେହେତୁ ସେ ସିକ୍ ଚାଇଲ୍ଡ ଥିଲା, ଡିହାଇଡ୍ରେସନ୍ ସିଭିୟର ଥିଲା, ଆଖି କୋଟରଗ୍ରସ୍ତ ହେଇଯାଇଥିବ, ଯେଉଁଟା କଭର କରିଥିବ ଲୋଅର ଆଇଲିଡ୍ଟା। ୟୁଜୁଆଲି କର୍ନିଆକୁ କଭର କରିଗଲେ ଆପଣ ଖାଲି ନର୍ମାଲ ଲୋକ ହ୍ୱାଇଟ୍ ପୋର୍ସନଟା ଦେଖେ। ହ୍ୱାଇଟ୍ ପୋର୍ସନ ଦେଖିଲେ ଆମକୁ ଲାଗିବ ଯେମିତି ଆଖିଟା ବାହାରିଛି, ନର୍ମାଲ ଲୋକ ଯାହା ଭାବେ। ତେଣୁ ମୋତେ ଲାଗୁନି ଏଥିରେ ଆଖି ତାର ତଡ଼ା ହେଇଛି।
ଶୁକ୍ରବାର ମୃତଦେହରୁ ଆଖି ଗାୟବ ଘଟଣା ପରେ ମେଡିକାଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଲାଗିଛନ୍ତି। ଶବଗୃହର ଦାୟିତ୍ୱ ପୋଲିସର, ତେଣୁ ପୋଲିସକୁ ଶବଗୃହର ଚାବି ହସ୍ତାନ୍ତର କରାଯାଇଛି ବୋଲି ଅତିରିକ୍ତ ଚିକିତ୍ସାଧିକାରୀ କହିଛନ୍ତି। ସେପଟେ ଯଦି ଶବଗୃହର ଦାୟିତ୍ୱ ପୋଲିସର, ତେବେ ଏତେ ଦିନ ଧରି ଡାକ୍ତରଖାନା କର୍ତ୍ତୃପକ୍ଷ କିଭଳି ସେ ଦାୟିତ୍ୱ ନିର୍ବାହ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ସହରର ବୁଦ୍ଧିଜୀବୀ। ଏହି ଘଟଣା ପାଇଁ ଉଭୟ ପୋଲିସ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସେମାନେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି।
ଆକ୍ଚୁଆଲି ମୋର୍ଚୁଆରୀଟା ହେଉଛି ପୋଲିସ ଦାୟିତ୍ୱ। ଆଚ୍ଛା, ସେମାନେ ଚାବିଟା ରଖିନାହାନ୍ତି, ଆମେ ତାଙ୍କୁ ଚିଠି କରିଛୁ ଆଜି ସେମାନେ ଚାବିଟା ରଖିବେ ବୋଲି। କାରଣ ମର୍ଚୁଆରୀରେ ଆମର ଆକ୍ଚୁଆଲି ନିୟମ ଅନୁସାରେ ଗୋଟେ ବଡି ଯଦି ଆସିଲା, ଆମେ ତାକୁ ରିସିଭ୍ କରିକି ଯଦି ରିସିଭ୍ ଡେଡ଼୍ ହେବ, ଆକ୍ସିଡେଣ୍ଟ ଆସୁ, ଯେଉଁ ଇଏରେ ଆସୁ, ଆମେ ଏଟା ପୋଲିସ ଇନଫର୍ମେସନ୍ ଦେବୁ। ଦେଲା ପରେ ସେମାନେ ସେଟା ରିସିଭ୍ କରିକି ଆସିଲେ, ମର୍ଚୁଆରୀ ଖୋଲିଲେ ଆମେ ଯଦି ରାତିରେ କରିପାରିବୁନି, ତେଣୁ ତାକୁ ତ ରଖିବାକୁ ପଡ଼ିବ।
ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଦାୟିତ୍ୱହୀନତା ରହିଛି ଏବଂ ପୋଲିସର ମଧ୍ୟ ଦାୟିତ୍ୱହୀନତା ରହିଛି। ସବୁବେଳେ ଶବ ସଂରକ୍ଷଣ ପ୍ରକୋଷ୍ଠଟି ଏଇଟା ହେଉଛି ପୋଲିସର ଦାୟିତ୍ୱ। ଏହାର ମରାମତି, ଇଲେକ୍ଟ୍ରିଫିକେସନ୍ ସବୁକିଛି ସେ କରିବା କଥା, ତାର ଚାବି ମଧ୍ୟ ତାଙ୍କ ପାଖରେ ରହିବା କଥା।
ଶବଗୃହରେ ମୃତଦେହ ରଖିଲେନି ଡାକ୍ତରଖାନା କର୍ତ୍ତୃପକ୍ଷ। ରାତି ତମାମ ମୃତଦେହ ଜଗି ରହିଲେ ପରିବାର ଲୋକେ। ଏଭଳି ଆଉ ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖଣ୍ଡହତା ଗାଁର ସୁସେୟ ନହରାଙ୍କ 8 ବର୍ଷର ଝିଅ ଜୟଶ୍ରୀ ନହରା ଅସୁସ୍ଥ ହୋଇ ମେଡିକାଲ ଆସିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ମଧ୍ୟ ତଦନ୍ତ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.